ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀକୁ ଗୋବିନ୍ଦ ଦ୍ୱାଦଶୀ ଭାବେ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବର୍ଷରେ ଆମେ 24 ଦ୍ୱାଦଶୀ ପାଳନ କରିଥାଉ। ସେଥିମଧ୍ୟରୁ ଲକ୍ଷଣ ଭେଦରେ 8ଟିକୁ ମହାଦ୍ୱାଦଶୀ କୁହାଯାଇଥାଏ। ପ୍ରଥମ 4ଟି ଦ୍ୱାଦଶୀ ତିଥି ଯୋଗରେ ପଡ଼ିଥାଏ ଏବଂ ପରବର୍ତ୍ତୀ 4ଟି ଦ୍ୱାଦଶୀ ନକ୍ଷତ୍ର ଯୋଗରେ ପାଳିତ ହୋଇଥାଏ। ନକ୍ଷତ୍ର ଯୋଗରେ ପଡ଼ୁଥିବା ଦ୍ୱାଦଶୀରେ ତାରାଶୁଦ୍ଧି ଓ ତୀର୍ଥ ସ୍ନାନ ଯୋଗ ପଡ଼ିଥାଏ। ବ୍ରହ୍ମପୁରାଣ ଅନୁସାରେ ଏହି ପାପନାଶିନୀ ଦ୍ୱାଦଶୀ ଗୋବିନ୍ଦ ଦ୍ୱାଦଶୀ ନାମରେ ପରିଚିତ। ଏହି ତିଥିରେ ମହୋଦଧିରେ ସ୍ନାନ, ଦାନ, ଜପ, ହୋମ, ଦେବାର୍ଚ୍ଚନା ଓ ପୂଜା କରିବାର ବିଧି ରହିଛି। ଏହି ଦିନ ସାଗର ସ୍ନାନ ସହ ହବିଷ୍ୟାନ୍ନ ଗ୍ରହଣ, ଦୀପଦାନ, ବିଷ୍ଣୁ ସହସ୍ର ନାମ ପଠନ, ବିଷ୍ଣୁ ଦର୍ଶନ, ବ୍ରାହ୍ମଣ ଭୋଜନ ଓ ଦାନ ଆଦି ମୁଖ୍ୟ ବିଧି ପାଳନୀୟ। ଗୋବିନ୍ଦ ଦ୍ୱାଦଶୀରେ ତୁଳସୀ ଚୟନ ବା ତୋଳିବା ସମ୍ପୂର୍ଣ୍ଣ ନିଷିଦ୍ଧ। ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗ, ତିଥି, ପୁଣ୍ୟ, ନକ୍ଷତ୍ରରେ କରାଯାଏ।
ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ମହାପ୍ରଭୁ ଶ୍ରୀ ଗୋବିନ୍ଦଙ୍କର ମାସ ହେଉଛି ଫାଲ୍ଗୁନ ମାସ, ଆଉ ଦ୍ୱାଦଶୀ ତିଥି ହେଉଛି ତାଙ୍କର ଶ୍ରେଷ୍ଠ ତିଥି। କାରଣ ଏଇ ଗୋବିନ୍ଦ ଦ୍ୱାଦଶୀକୁ ଆମେ ସତ୍ୟ ପୂର୍ବ କାଳରେ ୟାକୁ ଭୀଷ୍ମ ଦ୍ୱାଦଶୀ କହୁ। କାରଣ ଆମର ଶ୍ରୀକୃଷ୍ଣ ଯେତେବେଳେ ଭୀଷ୍ମଙ୍କୁ ବହୁତ କଷ୍ଟ ହେଲା, ଯେତେବେଳେ ସେ ପାପ କିଛି ପାପର ତାଙ୍କ ମନ ଭିତରେ ଭୟ ଆସିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ମତ ଦେଲେ କି ତୁମେ ଦ୍ୱାଦଶୀ ଗୋବିନ୍ଦ ଦ୍ୱାଦଶୀ କର। ସେଇଦିନଠାରୁ ସେ ଗୋବିନ୍ଦ ଦ୍ୱାଦଶୀ କଲେ ତାକୁ ଭୀଷ୍ମ ଦ୍ୱାଦଶୀ ମଧ୍ୟ କୁହାଯାଏ।
ପୁଷ୍ୟା ନକ୍ଷତ୍ରଯୁକ୍ତ ହେଲେ ତାହା ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯୋଗ ହୋଇଥାଏ। ଚଳିତ ବର୍ଷ ଏହି ଯୋଗ ଆଂଶିକ ପଡ଼ିଥିବାରୁ ଆଜିର ଦିନରେ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ନାମରେ ନାମିତ। ଚଳିତ ବର୍ଷ ଏହି ଯୋଗ ଆଂଶିକ ପଡ଼ିଥିବାରୁ ଆଜିର ଦିନ ଏହି ଦିବସ ଅବସରରେ ଆଜି ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇ ଉଠିଥିଲା। ପୁରୀର ସମସ୍ତ ମଠ ମନ୍ଦିରର ମଠାଧୀଶ ତଥା ଶ୍ରୀମନ୍ଦିର ସେବକବୃନ୍ଦ ଓ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଓ ଭକ୍ତବୃନ୍ଦ ଆଜି ସିଂହଦ୍ୱାରଠାରେ ଏକତ୍ର ହୋଇଥିଲେ। ପରମ୍ପରା ଅନୁସାରେ ବଡ଼ଛତା ମଠର ଶ୍ରୀ ହନୁମାନଜୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ପବିତ୍ର ବୁଡ଼ ପାଇଁ ସ୍ୱର୍ଗଦ୍ୱାର ନିକଟ ଶ୍ରୀ ନାରାୟଣ ଘାଟକୁ ବିଜେ କରିଥିଲେ। ବେଦମନ୍ତ୍ର ଓ ସଂକୀର୍ତ୍ତନ ଶୋଭାଯାତ୍ରାରେ ସାଧୁସନ୍ଥ ଓ ପଣ୍ଡିତ ମଣ୍ଡଳୀ ଶ୍ରୀ ହନୁମାନଙ୍କୁ ପାଛୋଟି ନେଇଥିଲେ।
ଏହି ଦିନ ଏକ ଅଲଭ୍ୟ ସ୍ନାନ ଯୋଗ ଥିବାରୁ ଆଜି ଶ୍ରୀକ୍ଷେତ୍ରର ସମସ୍ତ ମଠର ମଠାଧୀଶମାନେ, ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଏହି ଅଲଭ୍ୟ ଯୋଗର ସୁଯୋଗ ନେଉଛନ୍ତି। ଗତ 30 ବର୍ଷ ତଳେ ହଜାର ହଜାର ସାଧୁ ସନ୍ଥ ସମ୍ପୂର୍ଣ୍ଣ ଭାରତ ବର୍ଷରୁ ଆସି ଏହି ଅଲଭ୍ୟ ଯୋଗର ଯେଉଁ ସୁଯୋଗ ନେଉଥିଲେ, କାଳକ୍ରମେ ପ୍ରଶାସନିକ ଦୁର୍ବଳତା ଏବଂ ପ୍ରଶାସନିକ ସୁରକ୍ଷାର ଅଭାବ ଯୋଗୁଁ ଧୀରେ ଧୀରେ ସର୍ବଭାରତୀୟ ସାଧୁ ସନ୍ଥ ମହନ୍ତ ମହାମଣ୍ଡଳେଶ୍ୱର ଯେଉଁ ଆସି ଆଜି ଏକାଠି ହେଉଥିଲେ, ତାହା ଧୀରେ ଧୀରେ କମିଯାଇଛି। ତେଣୁ ତାକୁ ଉଜ୍ଜୀବିତ କରିବା ପାଇଁ ଗତ କିଛି ବର୍ଷ ହେଲା ଶ୍ରୀକ୍ଷେତ୍ର ମଠ ମନ୍ଦିରାଧୀଶ ସଂଘ ଏହି ପ୍ରୟାସ କରିଛି। ଏହି ଅଲଭ୍ୟ ଯୋଗରେ ସ୍ନାନ କରିବା ସଙ୍ଗେ ସଙ୍ଗେ ସମସ୍ତ ସର୍ବସାଧାରଣଙ୍କୁ ଜାଗରଣ କରିବାକୁ, ଏହି ଅଲଭ୍ୟ ଯୋଗର ସୁଯୋଗ ନେବାକୁ ଆଜି ଏହି ବିରାଟ ଶୋଭାଯାତ୍ରାରେ ଆମେ ପହଞ୍ଚିଛୁ ଏବଂ 10ଟା 18ରେ ଏହି ସ୍ନାନ କାର୍ଯ୍ୟକ୍ରମ ଚାଲିବ।
ସ୍ନାନଯୋଗର ଅମୃତ ମୁହୂର୍ତ୍ତ ଠିକ୍ 10ଟା 18 ମିନିଟ୍ରେ ଭକ୍ତରାଜ ହନୁମାନ ସମୁଦ୍ରରେ ସ୍ନାନ କରିଥିଲେ। ଏହାପରେ ସମସ୍ତ ସାଧୁସନ୍ଥ ଓ ସେବକବୃନ୍ଦ ସ୍ନାନ କରିବା ପରେ ଅନ୍ୟାନ୍ୟ ଶ୍ରଦ୍ଧାଳୁ ମହୋଦଧିରେ ବୁଡ଼ ପକାଇଥିଲେ। ସମଗ୍ର ମହୋଦଧି ତୀର ହରିନାମରେ ମୁଖରିତ ହୋଇଉଠିଥିଲା। ପବିତ୍ର ଲଗ୍ନରେ ସମସ୍ତେ ଅଲଭ୍ୟ ସ୍ନାନ କରି ନିଜକୁ ଧନ୍ୟ ମନେ କରିଥିଲେ। ବିଶ୍ୱାସ ରହିଛି, ଏହି ସ୍ନାନ କରୁଥିବା ବ୍ୟକ୍ତିର ସମସ୍ତ ପାପରାଶି ଖଣ୍ଡିତ ହେବା ସହିତ ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ଏଇ ଗୋବିନ୍ଦ ଦ୍ୱାଦଶୀ ଦିନରେ ବର୍ତ୍ତମାନ ମହୋଦଧିରେ ସ୍ନାନ କଲେ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଶ୍ରୀ ଗୋବିନ୍ଦାୟ ନମଃ, ୟାକୁ ଏଇ ମନ୍ତ୍ରକୁ ପାଥେୟ କରି ଯାଇ ସ୍ନାନ କଲେ ମହାପାତକ ନଷ୍ଟ ହେବ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ପୁଣ୍ୟ ଲାଭ ହେବ ଏବଂ ଦାନ ଦକ୍ଷିଣା କଲେ ଆପଣଙ୍କର ଯେତେ ଇହଲୋକ ପରଲୋକରେ ଯାହା ଆପଣଙ୍କର ଅସୁବିଧା ଥିବ, କଷ୍ଟ ଥିବ, ପାପ ଥିବ, ସବୁ ନିବାରଣ ହେଇଥିବ।
ସ୍ୱୟଂ ଗୋବିନ୍ଦ ଆଜି ଆସି ଭଗବାନ ଏ ନାରାୟଣ ଘାଟରେ ସ୍ନାନ କରିଥିଲେ। ଯେଉଁ ସ୍ନାନ କରିବା ଦ୍ୱାରା ଆମକୁ ଅଲୌକିକ ଫଳ ମିଳେ, ଯଦ୍ୱାରା କି କାହା ଦ୍ୱାରା ଏ ଆୟୋଜନ ହୁଏ ନା ସନ୍ଥମାନେ। ସନ୍ଥମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୀର୍ଥ। ମୃଦୁ ମଙ୍ଗଳମୟ ସନ୍ଥ ସମାଜ ଯୋ ଜଗ ଜଙ୍ଗମ ତୀର୍ଥରାଜ, ଏମାନେ ହେଲେ ଗୋଟିଏ ଗୋଟିଏ ତୀର୍ଥରାଜ। ଏଇ ସନ୍ଥମାନଙ୍କ ଦ୍ୱାରା ମହୋଦଧିରେ ନାରାୟଣ ଘାଟରେ ଏ ସ୍ନାନ ପଡ଼ିଥାଏ। ଏହି ସ୍ନାନ କରିବା ଦ୍ୱାରା ଆମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ଆଉ ଭଗବାନଙ୍କର ଭଗବତ ଶ୍ରୀ ଚରଣ ପ୍ରାପ୍ତି ହୋଇ ଆମେ ମୁଖ୍ୟ ପ୍ରାପ୍ତି ହେଇଯାଏ। ଜୟ ଜଗନ୍ନାଥ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।